Hello student, welcome to my Barik Education channel. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ 2025ର ସପ୍ତମ ଶ୍ରେଣୀର ଯେଉଁ ବିଜ୍ଞାନ ଅଛି, ତାର 100% ରିଅଲ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ହେଲା, ଆଉ ଦେଖ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓ ସହିତ ମାନେ ସର୍ବପ୍ରଥମେ ପାଇପାରିବ। ମୁଁ ଯେଉଁ 19ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି, ହେଲା, ଏଇଟା 7 କ୍ଲାସ୍ର ସାଇନ୍ସ, 19ଟି କ୍ୱେଶ୍ଚିନ୍ ଯେଉଁ ଡିସ୍କସନ୍ କରିକି ଛାଡ଼ିଥିଲି, ତାପରେ ଆଉ ଯେଉଁ 11ଟି କ୍ୱେଶ୍ଚିନ୍ ମୋର ବାକି ଥିଲା, ହେଲା, ସେ ଏବେ ମୁଁ ଏଠି ତାରିଖ ଲେଖିଦେବ, ବିଦ୍ୟାଳୟର ନାମ, ବ୍ଲକ୍, ସମୟ ଏଠି ଦେଇଦେଇ ସବୁ ପୂର୍ଣ୍ଣ ସଂଖ୍ୟା, ପ୍ରଶ୍ନ ସଂଖ୍ୟା। ମୁଁ ଏବେ 1ରୁ ପୁରା 30 ନମ୍ବର ଯାକ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଆଉ ମୁଁ ତୁମକୁ କହିଦେଲି କେଉଁଠି କ'ଣ ଲେଖା ହେବ। ସେଠି 19 ନମ୍ବର ଯାଏ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଏବେ 1ରୁ ପୁରା 30 ନମ୍ବର ଯାଏ ଡିସ୍କସନ୍ କରିବା। ହେଲା, ଦେଖ, ଏଠି ମୁଁ କ୍ୱେଶ୍ଚନ୍ ସହିତ ଆନ୍ସର୍ ଲେଖିଦେଇଛି। ଘରୁ ବାହାରୁଥିବା ଦୂଷିତ ଜଳକୁ ଅପଚୟିତ ଜଳ କୁହାଯାଏ। ହେଲା, ପୁରା 100% real, 100% guarantee real question paper. Okay, ଏଠି ଦେଇଛି କ'ଣ ନା ଦେଖ। ଓକେ, ଆମର କେତେ 1.5K subscribe ହେଲା, 4 5K target ଅଛି, 4K highest କରିଦେବ ତୁମେ ସବସ୍କ୍ରାଇବ୍। ଘରୁ ବାହାରୁଥିବା ଦୂଷିତ ଜଳକୁ ଅପଚୟିତ ଜଳ କୁହାଯାଏ। ହେଲା, ତାପରେ ବନ୍ୟ ଜୀବନ ସୁରକ୍ଷା ଆଇନ ପ୍ରଥମେ 1972 ମସିହାରେ ପ୍ରଣୟନ କରାଯାଇଥିଲା। ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ବାସ୍ତବ ପ୍ରତିବିମ୍ବ କୁହାଯାଏ। ହେଲା, ଦୁଇ ବା ତତ୍ତ୍ୱଧିକ ବିଦ୍ୟୁତ ସେଲ ସଂଯୁକ୍ତ ହେଲେ ତାହାକୁ କ'ଣ କୁହାଯାଏ ନା ବ୍ୟାଟେରୀ କୁହାଯାଏ। ହେଲା, ବିଦ୍ୟୁତ ସ୍ରୋତର ଡ୍ୟାସ୍ ପ୍ରଭାବ ହେତୁ ନିକ୍ରମ ତାରଟାର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହୋଇଥାଏ, ତାପୀୟ ପ୍ରଭାବ ଯୋଗୁଁ ହେଇଥାଏ। ହେଲା, ମୁଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଲେଖିଦେଇଛି, ତୁମେମାନେ ଦେଖିଦେବ। ଦେଖ, ତାପରେ ଆମର ନେକ୍ସଟ ଯିବା ଆମେ 2। ଆମର ଏଇଟା ଗଲା। ଅସରପାସରର ଶ୍ୱାସକ୍ରିୟା କାହା ଦ୍ୱାରା ହୁଏ? ଶ୍ୱାସରନ୍ଧ୍ର ଦ୍ୱାରା ହୁଏ। ହେଲା, ଏଇଟା 6ରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି। ଶ୍ୱାସରନ୍ଧ୍ର ହୁଏ, ଆମେ 6 ନମ୍ବର କ୍ୱେଶ୍ଚନ୍ ବି ଡିସ୍କସନ୍ କରୁଛନ୍ତି। ନେକ୍ସଟ ଯିବା 7 ନମ୍ବର। ବାଲିଆ ମାଟି କେଉଁ ଫସଲ ପାଇଁ ଉପଯୁକ୍ତ? ଚିନାବାଦାମ ପାଇଁ ଉପଯୁକ୍ତ। ମୁଁ ଏଠି କ୍ୱେଶ୍ଚନ୍ ସହିତ ଆନ୍ସର୍ ଲେଖିଦେଇଛି, ତୁମେମାନେ ଦେଖିଦେବ। ଏଇଟା ହେଲା ବାୟୁର ଦିଗ ହେବ। ତାପରେ 9 ନମ୍ବର ହେବ, ଗଟା ହେବ ରାଇଟ୍ ଆନ୍ସର୍। ହେଲା, 9 ନମ୍ବର ଗଟା ହେବ ରାଇଟ୍ ଆନ୍ସର୍। ମୁଁ ଲେଖିଦେଇଛି, ତୁମେମାନେ ପଢ଼ିକି ମନେ ରଖିଦେବ ଆଉ ନୋଟ୍ କରିଦେବ। ହେଲା, ସକାଳୁ ଉଠିକି ପଢ଼ିଦେବ, ଯାଇକି ଏକ୍ଜାମ୍ ଦେବ, ଫୁଲ୍ 100 ମାର୍କ ରଖିବ। କୀଟପତଙ୍ଗମାନଙ୍କୁ କେଉଁ ପ୍ରକାର ଉଦ୍ଭିଦ ଖାଇଥାନ୍ତି? କମଣ୍ଡଳୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ଯୌଗିକ ଅଟେ? NH3। ହେଲା, NH3 ଆମର ହେବ 11 ନମ୍ବର ରାଇଟ୍ ଆନ୍ସର୍। ହେଲା, ନେକ୍ସଟ ଆମେ ଯିବା 12 ନମ୍ବର। ମେଣ୍ଢା, ଘାସପତ୍ର, ରେଶମ କୀଟ, ତୁତପତ୍ର। ହେଲା, ତୁତପତ୍ର ଆମର ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ପିମ୍ପୁଡ଼ି ଫର୍ମିକ୍ ଅମ୍ଳ, ଲେମ୍ବୁ ସାଇଟ୍ରିକ୍ ଅମ୍ଳ ବା ଏସିଡ୍। ଚିତ୍ର ସଂକେତ କହିଛି ଏଠି, ଦେଖ, ମୁଁ ଚିତ୍ର ଆଙ୍କି ଦେଇଛି। ବିଜୁଳି ବତିର ଏମିତିକା, ବିଦ୍ୟୁତ ତାରର ଏମିତିକା। ହେଲା ଇଏ। ତାପରେ ନେକ୍ସଟ 15 ନମ୍ବର ଯିବା। 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, କ୍ଷୁଦ୍ରାନ୍ତର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ତାହାର ସରଳୀକରଣ ହୋଇଥାଏ। ନିମ୍ନ ଖାଦ୍ୟ ଉପାଦାନ ଗୁଡ଼ିକର ସରଳୀକରଣ ରୂପର ନାମ ଲେଖ। ଶ୍ୱେତସାର ଆଉ ପୁଷ୍ଟିସାର ଦେଇଛି। ଦେଖ, ଆମର ଶ୍ୱେତସାର ଆନ୍ସର୍ ମୁଁ ଲେଖିଦେଇଛି, ଶ୍ୱେତସାରର ଆନ୍ସର୍ ଲେଖିଦେଇଛି, ତାପରେ ପୁଷ୍ଟିସାରର ଆନ୍ସର୍ ମଧ୍ୟ ଲେଖିଦେଇଛି। ଏଠି ମୁଁ ଗାର ଟାଣି ଦେଇଛି କେଉଁଟା କ'ଣ ହେବ। ଦେଖ, EST ଆମର ହେବ କଳିକର୍ଣ୍ଣ, ଅମରପୋଇ ହେବ ମୁକୁଳ, ଆଳୁ ହେବ କେଉଁଟା ଆଖି, ପେନସିଲିୟମ୍ ହେବ ବାହ୍ୟ ରେଣୁ, ଆଉ ଡାଲିଆ ଆମର କ'ଣ ନା ମୂଳ ହେବ। ହେଲା, ମୁଁ ଆନ୍ସର୍ ସବୁ ଗାର ଟାଣି ଦେଇଛି କେଉଁଟା କ'ଣ ହେବ। ଏମିତି ଆମ ଆନ୍ସର୍ ସବୁ ଲେଖିଦେଇଛି।